ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର। ଯେତେବେଳେ ହାଟଡିହି ବ୍ଲକର ଶିକ୍ଷକମାନଙ୍କର ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଆପଣଙ୍କର ଜଣେ ସଚୋଟ ଅଧିକାରୀଙ୍କ ଦରକାର ଥିଲା, ସେ ସମୟରେ ଆପଣ ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ମୁଁ ତ ଜାନୁଆରୀ 19/1/22ରେ ହାଟଡ଼ିରେ ଜଏନ୍ କରିଛି ଆଜ୍ ଆଡ଼ିସନାଲ୍ ଇନଚାର୍ଜ। ଯେ ମୁଁ ଆରମ୍ଭ ପ୍ରଥମ ମାଇ ଫାଷ୍ଟ ଆମ୍ବିସନ୍ is ଯେ କମ୍ୟୁନିଟି ଟିଚିଂ। ଯେହେତୁ ଅନଲାଇନ୍ ଟିଚିଂଟା 100% ସକ୍ସେସ୍ ହେବ ନାହିଁ, ସେଥିଲାଗି ମୋର emphasis on community teaching work. ଟିଚରମାନେ ପିଲାମାନଙ୍କର ଡୋର୍ ଷ୍ଟେପ୍ରେ ପାଠ ପଢ଼େଇବେ, ପିଲାଙ୍କ କଥା ବୁଝିବେ, ଟିଚରଙ୍କର ଯାହା ସମସ୍ୟା ମୁଁ ସବୁଗୁଡ଼ାକ ଏଠି ସମାଧାନ କରିବି।
ଯେହେତୁ ସାର୍, ହାଟଡିହି ବ୍ଲକ ଗୋଟିଏ ଉପାନ୍ତ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ, ଏଠି ଅନେକ ଦୂର ଦୂରାନ୍ତରୁ ଶିକ୍ଷକମାନଙ୍କର ଅନେକ ସମସ୍ୟା ରହିଛି। ସ୍କୁଲରେ ସମସ୍ୟା ହେଉ, ବର୍ତ୍ତମାନ କୋଭିଡ଼ ସମୟରେ ଦୀର୍ଘ 2 ବର୍ଷ ହେଲାଣି ବର୍ତ୍ତମାନ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ଅଛି। ଆଉ ସେ କ୍ଷେତ୍ରରେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାରେ ବି ଅନେକ ଜାଗାରେ ନେଟୱାର୍କ ଆସୁନି। ଆଉ ଶିକ୍ଷା ବ୍ୟବସ୍ଥା ପ୍ଲସ୍ ଆଉ ଶିକ୍ଷକମାନଙ୍କ ସମସ୍ୟା, ୟା ଉପରେ କେତେ ଶୀଘ୍ର ଯେଉଁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ଆପଣ ଯାହା ସରକାରୀ ସ୍ତରରେ, ତା ବିଷୟରେ କ'ଣ କୁହନ୍ତୁ ସାର୍।
ଯେ ଆମେ ଏବେ ଗୋଟେ ରିଭ୍ୟୁ କରିଥିଲୁ ସିଆର୍ସି ମାନଙ୍କୁ ନେଇ, 21 କ୍ଲଷ୍ଟର୍ସ ସିଆର୍ସି ମାନଙ୍କୁ ନେଇ ରିଭ୍ୟୁ କରିଥିଲୁ ଯେ ଗୋଟିଏ ସ୍କୁଲର ଯେତେ ଜଣ ଟିଚର ଅଛନ୍ତି, ସେ ଟିଚରମାନଙ୍କୁ ନେଇ ଗୋଟିଏ ଗୋଟିଏ କମ୍ୟୁନିଟି ସେଣ୍ଟରରେ ପିଲା ପାଠ ପଢ଼ିବେ ଆଉ ସେ ଟିଚରଟି ସେ କମ୍ୟୁନିଟି ସେଣ୍ଟରରେ ଆଟାଚ୍ କରାଯିବ। ତେଣୁ ଆମେ ଯେହେତୁ ଉପାନ୍ତ ଅଞ୍ଚଳ, community teaching plus FLN, foundational literacy and numeracy ପ୍ରୋଗ୍ରାମକୁ ମଧ୍ୟ ଆମେ ଦୃଢ଼ତାର ସହିତ ବିଚାର କରୁଛୁ। ହାଟଡିହି ବ୍ଲକର PTR ଅନୁସାରେ ଟିଚର ପୋଜିସନ୍ କ'ଣ ଅଛି, ତ ମୁଁ ଭେରି ସୁନ୍ ଏ ଫେବୃଆରୀରେ ରିଭ୍ୟୁ କରିବି। ଉପାନ୍ତ ଅଞ୍ଚଳରେ ଯେମିତି ଟିଚର ଭେକାନ୍ସି ନ ହୁଏ, ତେଣୁ ଉପାନ୍ତ ଅଞ୍ଚଳକୁ ଆଗେ ଟିଚରମାନଙ୍କୁ ପଠାଇବା ପାଇଁ ଏଇଟା ଗୋଟେ ସୁବ୍ୟବସ୍ଥା କରାଯିବ।
ବହୁତ ସୁନ୍ଦର। ଯାହା ହଉ, ଆପଣ ଅନେକ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି। ଧନ୍ୟବାଦ ଆପଣଙ୍କର ହାଟଡିହି ବ୍ଲକର ସମସ୍ତ ଶିକ୍ଷକମାନଙ୍କ ତରଫରୁ ଏବଂ OTN channel ତରଫରୁ। ସାର୍, ନମସ୍କାର।